ହାଇ ଫ୍ରେଣ୍ଡସ୍, ନମସ୍ତେ। Welcome back to my YouTube channel. ଆଜିର ଏହି ଭିଡ଼ିଓରେ ମୁଁ ଡୋରି କିପରି ବନେଇବେ ତାହା ସେୟାର କରିବି। ବିଲକୁଲ ଯେଉଁ ପତଳା ଡୋରି ଭରି ଭରିକି ଥିବ ଆଉ ଯେଉଁଟାକି ଆମେ ବ୍ଲାଉଜ୍ ବା ଡ୍ରେସ୍ ଲଟକନ୍ ଲଗେଇବା ପାଇଁ ବନେଇଥାଉ, ତାହା କେମିତି ଇଜିଲି ବନେଇ ପାରିବା ତାହା ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ଏଠି ମୁଁ ଗୋଟେ ବ୍ରୋକେଟ୍ ସିଲ୍କ କପଡ଼ାକୁ ନେଇଛି ଆପଣଙ୍କୁ ଦେଖାଇବା ପାଇଁ। ଆପଣ ଯେଉଁ କପଡ଼ାର ଡୋରି ବନେଇବାର ଥିବ ସେଇ କପଡ଼ାକୁ ନିଅନ୍ତୁ। ଆଉ ଗୋଟେ କଥା ଧ୍ୟାନ ଦେବେ, ଡୋରି କ୍ରସ୍ ପଟିରେ ବନା ହୁଏ, ସିଧା କପଡ଼ାରେ ବନା ହୁଏନି। ତେଣୁ ଟିକେ ବଡ଼ କପଡ଼ା ନେବାକୁ ଚେଷ୍ଟା କରିବେ, କାହିଁକିନା ବେଶୀ ଜଏଣ୍ଟ ଆସିଲେ ସରୁ ଡୋରି ବନେଇବାକୁ କଷ୍ଟ ହୁଏ। ଦେଖନ୍ତୁ, ମୁଁ ଏଠି କପଡ଼ା ତେର୍ଛାରେ ରଖିଛି। ଗୋଟେ ସ୍କେଲ୍କୁ ନେଇଛି, ସ୍କେଲ୍ ଚଉଡ଼ାରେ କପଡ଼ା ଉପରେ ଲାଇନ୍ ଟାଣୁଛି। ଆଉ ଏଇ ସ୍କେଲ୍ 1.5 ଇଞ୍ଚ ଚଉଡ଼ା ଅଛି। ଯେତେ ଲମ୍ବା ଡୋରି ଆପଣଙ୍କୁ ବନେଇବାର ଥିବ ସେତିକି କପଡ଼ାକୁ କାଟନ୍ତୁ। ତାପରେ କାଟିଥିବା ଷ୍ଟ୍ରିପ୍କୁ ଏପରି ମଝିରେ ଫୋଲ୍ଡ କରନ୍ତୁ। ଷ୍ଟାର୍ଟିଂରେ ଟିକେ ଚଉଡ଼ା ସିଲେଇ, ମାନେ ଗୋଟେ ପାଦ ସିଲେଇ ପକାଇବେ, ତାପରେ ଗୋଟେ ପାଦରୁ ବି କମ୍ ସିଲେଇ ପକାଇବେ। ଏମିତି କଲେ ହିଁ ଆମେ ପୁରା ସରୁ ଡୋରି ବନେଇ ପାରିବା। ଦେଖନ୍ତୁ, ଏଠି ମୁଁ ଷ୍ଟାର୍ଟିଂରୁ ଟିକେ ଚଉଡ଼ା ସିଲେଇ ପକେଇଲି। ତାପରେ ଗୋଟେ ପାଦରୁ ବି କମ୍ରେ ତଳ ଯାଏଁ ସିଲେଇ କରିନେଉଛି। ଯଦି ଆପଣଙ୍କର କପଡ଼ାରେ ମଝିରେ ଜଏଣ୍ଟ ଆସୁଛି, ତେବେ ସେଇ ଜାଗାରେ ଟିକେ ବେଶୀ ସିଲେଇ କରନ୍ତୁ, ନହେଲେ ଡୋରି ଓଲଟେଇବା ପାଇଁ କଷ୍ଟ ହୁଏ। ଏବେ ସିଲେଇ ସରିଲା ପରେ ଅଳ୍ପ ସାଇଡ଼ରୁ କପଡ଼ାକୁ କାଟି ନେଉଛି। ଅଳ୍ପ ହିଁ କାଟିବେ, ସାଇଡ଼୍ କପଡ଼ାରୁ ହିଁ ଆପଣଙ୍କର ଡୋରି ଗୋଲ ଗୋଲ ଓ ଭରିକି ଆସିବ। ଏବେ ମୁଁ ଗୋଟେ ବଡ଼ ଛୁଞ୍ଚିରେ ଚାରି ପରସ୍ତରେ ସୂତା ପୂରେଇକି ଗଣ୍ଠି ପକାଇ ଦେଇଛି। ଆପଣ ବି ଟିକେ ମୋଟାରେ ସୂତାକୁ ଦେବେ, ନହେଲେ ଡୋରି ଓଲଟେଇଲା ବେଳେ ସୂତା ଛିଣ୍ଡିବାର ଚାନ୍ସ ଥାଏ। ଏବେ ଛୁଞ୍ଚିକୁ ଏଭଳି ଡୋରିର ମୁହଁରେ ଯେଉଁଠି ଟିକେ ଅଧିକ ଖୋଲା ରଖିଥିଲେ ସେଠି ରଖିଲି। ତାପରେ ଛୁଞ୍ଚିକୁ ସୂତାର ମଝିରୁ ବାହାର କରନ୍ତୁ ଓ ଅଳ୍ପ ଟାଣି ନିଅନ୍ତୁ। ଏଠି ଗୋଟେ not type ହେଇଗଲା। ଏବେ ଛୁଞ୍ଚିକୁ ଆପଣ ଓଲଟା ରଖନ୍ତୁ ଓ ଭିତରେ ପୁରାନ୍ତୁ। ସିଧାରେ ଛୁଞ୍ଚିକୁ ରଖିଲେ ଆଗକୁ କପଡ଼ାରେ ଫୋଡ଼ି ହେଇକି ବାହାରକୁ ଆସିଯିବ। ଏଭଳି ଆମ ଛୁଞ୍ଚିକୁ ଭିତରେ ପୂରେଇକି କପଡ଼ାକୁ ଅଳ୍ପ ଅଳ୍ପ ଟାଣିକି ତଳକୁ ଖସେଇକି ବାହାରକୁ ନେଇ ଆସିଲେ। ଏବେ ଏଇ ଯେଉଁ ରଡ଼୍ ଅଛି, ଛୁଞ୍ଚି ସୂତାକୁ ଏମିତି ଫସେଇ ଦିଅନ୍ତୁ ଏଠି। ତାପରେ ଆସ୍ତେ ଆସ୍ତେ କପଡ଼ାକୁ ତଳକୁ ଟାଣନ୍ତୁ। ଏଭଳି ଡୋରି ଉପରକୁ ଆସିଯିବ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍କୁ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୋର ଅପଲୋଡ଼େଡ଼ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ମନେ ରଖିବେ, ସୂତାକୁ ଏମିତି ଧରିକି କପଡ଼ାକୁ ତଳକୁ ଟାଣିବେ। ଏବେ ଦେଖନ୍ତୁ, ଆମର ଡୋରି ବାହାରକୁ ବାହାରିଲାଣି। ପୁରା ଡୋରି ବାହାରିଲା ପରେ ଛୁଞ୍ଚି ସୂତାକୁ କାଟି ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଶା କରିବି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।